ଜୁହାର, କୋଶଲ ଟିଭିକେ ସ୍ୱାଗତ କରୁଛେ ମୁଇଁ ଯୋଗିତା। ପଶ୍ଚିମାଞ୍ଚଳର ଏକତା ମଞ୍ଚ ସମ୍ବଲପୁର ତରଫନୁ ଭାଗବତ ମହାଭାରତ କାବ୍ୟକେ ସମ୍ବଲପୁରୀ ଭାଷାରେ ଅନୁବାଦ କରିଥିବାର ସୋହେଲା ବ୍ଲକ କନଗାଁ ପଞ୍ଚାୟତ ଡୁମେରପାଲି ଗାଁର ପଣ୍ଡିତ ପୂର୍ଣ୍ଣଚନ୍ଦ୍ର ସାହୁଙ୍କୁ ଆଇବା ଅଗଷ୍ଟ 1 ତାରିଖ ସମ୍ବଲପୁରୀ ଦିନ ମାନବାର ଉଧେ ଫି ବଛର ବାଗିର ଇ ବଛର ସତ୍ୟନାରାୟଣ ସମ୍ବଲପୁରୀ ଜାତୀୟ ସମ୍ମାନରେ ସମ୍ମାନିତ କରିଛନ୍। ପଶ୍ଚିମାଞ୍ଚଳର ଏକତା ମଞ୍ଚ ସମ୍ବଲପୁର ତରଫନୁ ଡୁମେରପାଲି ଗାଁର ଭାଗବତ ଗୁଡ଼ିନ ଆବାହକ ଭବାନୀ ଭୋଇଙ୍କ ସଂଯୋଜନାରେ ଆଉ ବ୍ୟଙ୍ଗ କବି ମନୋରଞ୍ଜନ ସାହୁଙ୍କ ସଭାପତିତ୍ୱରେ ଗୋଟେ ସମ୍ବର୍ଦ୍ଧନା ସଭା ହେଇଥିଲା। ଇ ସଭାକେ ଗ୍ରାମ ଉନ୍ନୟନ ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଆସିକରି ପଣ୍ଡିତ ପୂର୍ଣ୍ଣଚନ୍ଦ୍ର ସାହୁଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସଭାନ ମୁଖ୍ୟ ବକ୍ତା ଭାବେ ମୋହନ ସାହୁ, ସମ୍ମାନିତ କୁନୁଆ ଭାବେ ଡକ୍ଟର ପ୍ରମୋଦ ରଥ, ନୀତିଶ ଆଚାର୍ଯ୍ୟ, ରବିଶଙ୍କର ପ୍ରଧାନ ବସିଥିଲେ। ମଞ୍ଚର କର୍ମକର୍ତ୍ତା ପଙ୍କିଜିନୀ ମେହେର, କାନ୍ତି ମେହେର, ଦେବୀ ପ୍ରସାଦ ଭୋଇ, ମାନସ ବକ୍ସି, ଅମିତାଭ ମାଝୀ କାର୍ଯ୍ୟକ୍ରମ ପରିଚାଳନାରେ ସାହାଯ୍ୟ କରିଥିଲେ। ଶେଷେ ଗୌରଚରଣ ପ୍ରଧାନ ଧନ୍ୟବାଦ ଦେଇଥିଲେ। ଇ ସଭାନ ଏରିଆର ମାନ୍ତା ଗୁନ୍ତା କବି, ଲେଖକ, ଭଦ୍ର ବ୍ୟକ୍ତି ଯୋଗ ଦେଇଥିଲେ। Bureau report, Koshal TV.
ପଶ୍ଚିମ ଓଡ଼ିଶା ଆମେ ର କଥା ଯେତେବେଳେ ଉଠ୍ସି, ବହୁତ ମାନେ ବିରୋଧାଭାସ ଆମର ଭିତରେ ଅଛି, ଅପ୍ରିୟ ସତ୍ୟ। ଏବଂ ସେଥି ଗୋଟେ ଭାଷାକେ ନେଇକରି ଯେନ୍ ଏକତାରେ କରବାର ପ୍ରୟାସ ଚାଲିଛି, ଧନ୍ୟବାଦ। ଏନ୍ତା ଘିଚାଟଣା ହଉଛି ପଶ୍ଚିମ ଓଡ଼ିଶା ଯେତେବେଳେ କଥା ପଡ଼୍ସି, ଆମର WDC office ସବୁ ନ ଗୋଟେ ଅଫିସ ସବୁକୁ ଡାକିଲେ। ଆମ ବରଗଡ଼ ଜିଲ୍ଲାରେ ବସିଥିବା ଆପଣମାନେ ସମ୍ବଲପୁର, ଏଇଟା ଅପ୍ରିୟ ସତ କଥା। 9ଟା 10ଟା ଜିଲ୍ଲାର ବରଗଡ଼ର ଆମେ ଗୋଟେ କଥା ଲାଗିଲୁ, କହିଲୁ ମୁଖ୍ୟମନ୍ତ୍ରୀ ଡକାଲେ ଶୁଣୁଛୁ ଆମେ ଯେ ଆମେ କହିଲୁ ଆଜ୍ଞା ଯେ ନହେଲେ ଚଲବା, କିନ୍ତୁ ମୁଁ କ୍ରିଟିସାଇଜ୍ କରିବା ଲାଗି ଅଲଗା ଆଭେଲେବଲ୍ ନିଜର ଏରିଆ ଲାଗି ଘିଚି ଜଣ ନାଇଁ କହବା। ବୌଦ୍ଧ ବାଲେ ବୌଦ୍ଧ ନ ହଉ, ସୋନପୁର ବାଲେ ମଝି ଅଛି ବୋଇଲେ, ରାଉରକେଲା ବୋଲେ ଆମେ ତୋରା ରହିଛୁ, ଇଆଡ଼େ ଦେଲେ ଆମର ଗୋଟେ କୁହା ପୁରା କିଏ ଆନା ଜାଣା ନାଇଁ ଆମର ଇଆଡ଼େ ବୋଇଲେ କଳାହାଣ୍ଡି ସେନ୍ତା ଏବେ ଚାଲିଲା। ଶେଷକେ ବଲାଙ୍ଗୀରରୁ ଆମର ଗୋଟେ ବଡ଼ ନେତା ଗଲେ, ମୁଖ୍ୟମନ୍ତ୍ରୀ ଆମକୁ ପର୍ସନାଲ ଡାକିଥିଲେ ପଚରାବା ଲାଗି, ନବୀନ ବାବୁ अगर संबलपुर में अगर करोगे, कहीं दूसरा जगह करोगे तो पांचों सीट भूल जाओगे। କାଁ ସେ ପାଞ୍ଚ ସିଟ୍ ଭୁଲି ଯିବାର କାଁ, ଗୋଟେ ଗୋଟେ ଅଫିସ 10 ଜାଗାରେ କରିବେ। କିନ୍ତୁ କଥା ହଉଛି ଗୋଟେ ଲେବର ମିନିଷ୍ଟରଟେ ଭାଷାର କଥା ଉଠେଇ ପାରବା କାଁ? କ୍ୟାବିନେଟ୍ ମିଟିଂରେ ପାସ୍ କରି ପାରବା କାଁ? ଆପଣ କେନ୍ତା କଲେ ଆଜ୍ଞା? ରାଜନୀତିକେ ଢୁକି ହେବା ବୋଲେ ଅଯଥା ଶତ୍ରୁ ସୃଷ୍ଟି ହେବେ। ଭଲ ଲୋକ ବି ଆପଣଙ୍କୁ ଗୋଟେ ପାର୍ଟିକି ପଳେଇ ଯିବେ ବୋଲେ କିଛି ଲୋକ ଶତ୍ରୁ ହେବେ। ଗୋଟେ ଜିନିଷ ମୁଇଁ ପଶ୍ଚିମ ଓଡ଼ିଶାର ସେଣ୍ଟିମେଣ୍ଟ କହିବି, ଏଇଟା ମୋର ବ୍ୟକ୍ତିଗତ ମତ ନୁହେଁ। ପଶ୍ଚିମ ଓଡ଼ିଶାର ଲୋକ କାଣା ଚାହୁଁଛନ୍ତି ଏବଂ ମୋତେ ମୁଖ୍ୟମନ୍ତ୍ରୀ ନା ରାଗ ହେଇଥିଲେ ନା ମୋତେ ଧନ୍ୟବାଦ ଦେଇଥିଲେ। ଯେନ୍ ଥର ମୁଁ କହିଥିଲି ବହୁତ ବିତର୍କ ହେଲା।
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ସାହୁ। ମୁଁ ସଂସ୍କୃତ ଆଚାର୍ଯ୍ୟ କଲା ପରେ ମୋ ନାଁରେ ପଣ୍ଡିତ ଗୋଟେ ଲଗା ହେଇଛି ଏବଂ ସେଟା ଉପାଧି ଏ। ଆରୁ ମୁଇଁ ପରିଚୟ ବୋଇଲେ ତ ପଢ଼ାପଢ଼ି ହେନ୍ତା ମାନେ ମୁଁ ଅଧ୍ୟାପକ ହିସାବେ ଆୟୁର୍ବେଦ କଲେଜରେ 29 ବରଷ ସର୍ଭିସ୍ କରିକିରି ବିଭିନ୍ନ ସ୍କୁଲ, ସଂସ୍କୃତ ସ୍କୁଲ ମାନକେ ରହିକରି ବର୍ତ୍ତମାନ ମୁଇଁ ସମ୍ବଲପୁରୀ ଭାଗବତ ଏବଂ ସମ୍ବଲପୁରୀ ମହାଭାରତ ପୁରାପୁରି ସଂସ୍କୃତର ତାହାକେ ଫଲୋ କରି ପୁରାପୁରି ଅନୁବାଦ କରାହେଇଛି। ହଁ, ମୋର ଭାଗବତଟା ବହୁତ ପ୍ରସିଦ୍ଧି ଲାଭ କରିଛି। ଆର୍ ସବୁଠାରୁ ବଡ଼ କଥା ହେଉଛି ଯେ ଏତ୍କି ଦିନ ପର୍ଯ୍ୟନ୍ତ ସମ୍ବଲପୁରୀ ଭାଷାରେ ଯାହା ବି କବିତା ଫବିତା ଲେଖା ହଉଛେ ସବୁ ପ୍ରାୟ ଡାୟଲଗ, କିନ୍ତୁ 14 ଅକ୍ଷରୀରେ ପୁରାଣ ଗାଇଲା ଭଲିଆଟା ନାହିଁ। ବୋଲେ ଏଇଟା ଏକଦମ ସୁନ୍ଦର କରି ଯେତେ ବୃତ୍ତି 14 ଅକ୍ଷରୀର ଅଛି ସବୁ ଗାଇ ପକାଉଛି। ଏଇଟା ହେଉଛି ସବୁଠାରୁ ତାର ବଡ଼ କଳା, ବଡ଼ ଉଦ୍ଭାବନ ଏଇଟା। କିନ୍ତୁ ଆକ୍ଚୁଆଲି ଯେ ସମ୍ମାନିତ ହେସି ତାର ଲାଗି ସମ୍ମାନଟା ଭଲ ଜିନିଷ ନୁହେଁସି। ସମ୍ମାନନା ପରାଙ୍ଗ ହାନି ଯୋଗର୍ଦ୍ଧେ କୁରୁତେ ଯତ ବୋଲଛି। ଯେନ୍ମାନେ ସାଧକ ସେମାନଙ୍କର ଲାଗି ସମ୍ମାନଟା ଭଲ ଜିନିଷ ନୁହେଁସି, କିନ୍ତୁ ସମାଜର ଲାଗି ଭଲ। ଯେନ୍ମାନେ ଉପକାର କରିଛନ୍ ବା ଲୋକଙ୍କର କାର୍ଯ୍ୟରେ ସେଟା ଲାଗୁଛି, ନିଶ୍ଚିତ ଭାବେ ସମ୍ମାନିତ କର୍ମା ଆମେ, ଏଟା ସମାଜର ଦାୟିତ୍ୱ। କିନ୍ତୁ ଯେ ପାଉଛି ସେ କେତେବେଲେ ବି ସେଥିରେ ଉପକୃତ ନାଇଁ ହେଇପାରେ। ସେଥିରେ ମାନେ ହଁ ପଇସା ପତର ପାଇପାରେ କି ଆର୍ ଇଟା ହେଇପାରେ, ଲୋକ ଜୁହାର କରିପାରୁନ୍, କିନ୍ତୁ ତାର ଯେନ୍ ଆଧ୍ୟାତ୍ମିକ ଉନ୍ନତି ଅଛି ସେଟା ବହୁତ କମ୍ ପଡ଼ିଯାଏସି। ଆଉ କିଛି ଗୋଟେ ଦିନ ତ ସମ୍ବଲପୁରୀ ଦିନ ବୋଲି ତ ନିଶ୍ଚିତ ଭାବେ ପାଳନ କରିବେ। କୌଣସି ଗୋଟେ ସମ୍ବଲପୁରୀ କବିର, ପୁରୁଣା କବି ହଉ ଯାହାର ବି ହଉ, ଗୋଟେ ଜନ୍ମଦିନକେ ଧରିକରି ତ ନିଶ୍ଚିତ ଭାବେ ପାଳନ କରିବେ। କିନ୍ତୁ ସମସ୍ତେ ମିଶିକରି ଗୋଟେ ଦିନଟେ ଫିକ୍ସ କଲେ ବି ବହୁତ ବଢ଼ିଆ ହେତା। ସମକିରି କଥାକେ ବହୁତ ଦିନ ଆଗରୁ ବି ଆମର ଇନୁ ବି ବହୁତ ସମ୍ବଲପୁରୀ ଆଗରୁ ବି ଲିଖା ହେଇଛି, ଖାଲି ଜଣା ପଡ଼ିଛେ ବୋଲି। ଆର୍ ସେଟା ସମ୍ବଲପୁର ବାଲେ ଯେହେତୁ କରିଛନ୍, ଠିକ୍ ଅଛି, ଆମେ ମାନି ନଉଛୁଁ ଯେ ବାକି ସେଟାକେ ସମସ୍ତେ ପାଳନ କରବାର କଥା।
ସେଇଟା ସର୍ବବ୍ୟାପକ କରବାର କଥା ପଶ୍ଚିମାଞ୍ଚଳରେ।
ମୁଇଁ ମନୋରଞ୍ଜନ ସାହୁ, ମୋତେ ପ୍ରାୟ ମନ ମାଷ୍ଟର ବୋଲି ସମସ୍ତେ ଜାଣସନ୍। ଆଉ ମୁଁ ବରଗଡ଼ରେ ରହିସି, ଘରଟା ମୋର ପଦମପୁର ଅଞ୍ଚଳ, ପ୍ରାୟ ରହିଗଲିନ ବରଗଡ଼େ। ଆଜି ଏଇଟା ଆମର ଅଗଷ୍ଟ 1 ଯେନ୍ ସମ୍ବଲପୁରୀ ଦିନ, ତାର ଅବ୍ୟବହିତ ପୂର୍ବରୁ ଆଜି ଏଇଟା କାର୍ଯ୍ୟକ୍ରମଟେ ହେଉଛି। ସମ୍ବଲପୁରୀ ଦିନ ଅଗଷ୍ଟ 1 ଆମର ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନର ବୋଧେ କରାହେଉଛି। ସମ୍ବଲପୁରୀ ଯେନ୍ ଗୋଟେ ଭାଷା, ଆମର ମାତୃଭାଷା, ଘରୁ ଆମେ ଆମର ପରିବେଶରୁ ଯେନ୍ ଶିଖୁଛୁ ଭାଷା, ସେ ଭାଷାକେ ମାନ୍ୟତା ଦେବାର୍ ଲାଗି ଯେନ୍ ପ୍ରଚେଷ୍ଟାଟେ ହେଇଛେ, ତାର ଗୋଟେ ମୂଲିଆର ଥିଲେ, ମଙ୍ଗୁଆଳ ଥିଲେ ସତ୍ୟନାରାୟଣ ବହିଦାର। ସେ ଇ ଭାଷାର ପ୍ରତିଷ୍ଠା ଲାଗି ତାଙ୍କର ଜନ୍ମଦିନକେ ଆଜି ଗୋଟେ ସମ୍ବଲପୁରୀ ଦିନ ଆକାରରେ ଅଗଷ୍ଟ 1 ପାଳନ କରାଯାଉଛି। ତ ଇ ବର୍ଷର ଏ କରୋନା କଟକଣା ଇଥିର୍ ଲାଗି ଏଇଟା ତାର ପୂର୍ବରୁ ଆଜି ତାର ଗୋଟେ କାର୍ଯ୍ୟକ୍ରମ ଆକାରରେ ଆଜି ପଣ୍ଡିତ ପୂର୍ଣ୍ଣଚନ୍ଦ୍ର ସାହୁଙ୍କୁ ସମ୍ମାନିତ କରାହେଉଛି, ଯିଏକି ଯେ ଆମର ଭାଗବତ, ଓଡ଼ିଆ ଭାଗବତ ଯେନ୍ଟା ଅଛି, ସମ୍ବଲପୁରୀ ଭାଗବତ, ସଂସ୍କୃତ ଭାଗବତକେ ଜଗନ୍ନାଥ ଦାସ ଓଡ଼ିଆରେ କରିଥିଲେ। ଯେନ୍ତା ସେ ଶୁଣିଥିଲେ ବା ଯେନ୍ ଆକାରରେ ବ୍ୟାଖ୍ୟା କରିଥିଲେ, ସେ ଆକାରରେ ସେ କରିଥିଲେ। ଆମର ପଣ୍ଡିତ ପୂର୍ଣ୍ଣଚନ୍ଦ୍ର ଆଜ୍ଞା ସେ ସଂସ୍କୃତରେ ମୂଳଟାକେ ଆଧାର କରିକିରି ସେ ଗୋଟେ ନୂଆ ପ୍ରକାରେ ସେ ଭାଗବତଟେ କରିଛନ୍, ସମ୍ବଲପୁରୀ ଭାଗବତ, ଯେନ୍ଟା ଓଡ଼ିଆ ଭାଗବତ ଠାନୁ ଅନେକ, ଓଡ଼ିଆ ଭାଗବତ ଠାନୁ ଅନେକ ପାର୍ଥକ୍ୟ ଅଛି। ଯେନ୍ଟା ସେ ନିଜେ ତାର ବ୍ୟାଖ୍ୟା କରିକିରି ଆମକୁ ମାନଙ୍କୁ ଜଣେଇ ଦେସନ୍। ପ୍ରକୃତରେ ସେଥିରେ ଯେନ୍ ଭୁଲ ତ୍ରୁଟି ମାନେ ରହିଯାଇଛେ ସମ୍ବଲପୁରୀ ଭାଗବତରେ, ସେଟା ନାଇଁନ, ଠିକ୍ ଭାବେ ଅନୁବାଦ କରାହେଇଛି। ଏଥିରେ ତାଙ୍କର ନିଜସ୍ୱ କଥା ମାନେ କିଛି ନାଇଁ ମିଶେଇ, ଠିକ୍ ଯେନ୍ଟା ଅଛେ ଠିକ୍ ସେଇଟା କରିଛନ୍। ତାରପରେ ସେ ଆଜ୍ଞା ଆରମ୍ଭ କରିଛନ୍ ଗୋଟେ କେଡ଼େ ନି କେଡ଼େ କବାରଟେ, ଯେନ୍ଟାକି ମହାଭାରତ, 18 ଖଣ୍ଡ ମହାଭାରତ, 18 ପର୍ବର ଯେନ୍ ମହାଭାରତ, ସେଇଟାକି ସେ ସମ୍ବଲପୁରୀରେ ପୁରା ସେ ଅନୁବାଦ କରି ଆସିଛନ୍। ସାରଳା ଦାସ ଓଡ଼ିଆରେ ଅନୁବାଦ କରିଛନ୍, ଆହୁରି ଅନେକ ବି ଅନୁବାଦ କରିଛନ୍। ସେଥିରେ ବହୁତ ପ୍ରକ୍ଷେପ ଅଛେ, ଅର୍ଥାତ୍ ଅନେକ ମୂଳ କଥା ଛାଡ଼ି ଦିଆହେଇଛେ, ଅନେକ ନୂଆ କଥା ସେଥିରେ ଯୋଡ଼ି ଦିଆହେଇଛେ। ଯେନ୍ଟାକି ଅନେକ ସେ କେନ୍ ଖଲିକାର ବୃତ୍ତାନ୍ତ କାଣା କାଣା ଅନେକ ହାସ୍ୟାସ୍ପଦ କଥା ବି ସେଥିରେ ଅଛି, ଯେନ୍ଟା ଯୁଡ଼ା ହେଇଛେ, ଅନେକ ମାନେ ଅନେକ ତାତ୍ତ୍ୱିକ କଥା ବି ଛାଡ଼ି ଦିଆହେଇଛେ। ପୂର୍ଣ୍ଣଚନ୍ଦ୍ର ଆଜ୍ଞା ପୁରା ଯେହେତୁ ସେ ଗୋଟେ ସଂସ୍କୃତରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଅଛି, ସଂସ୍କୃତକେ ସେ ତନ୍ନ ତନ୍ନ କରି ସେ ଶବ୍ଦର ମୂଳ ଅର୍ଥମାନଙ୍କୁ ବାହାର କରିକିରି ପ୍ରକୃତ ଯେନ୍ଟା ତାର ଅର୍ଥ ହେ ସେ ଆକାରରେ ସେଟାକେ ସମ୍ବଲପୁରୀରେ କରିଛନ୍। ଏଇଟା ଗୋଟେ ଅମୂଲ୍ୟ ସମ୍ପଦ ଏ ବୋଲନ୍ତ। ଖାଲି ଏଇଟା ପ୍ରକାଶିତ ନୁହେଁ ହେଇପାରେ, ତାହେଲେ ଏଇଟା ପ୍ରକାଶିତ ହେଇପାରିଲେ ସମ୍ବଲପୁରୀ ଭାଷାର କେଡ଼େ ନି କେଡ଼େ କବାରଟେ ହେବା। ଆଜି ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାର ସାଙ୍ଗେ ସାଙ୍ଗେ ସେ ଆଜ୍ଞାକୁ ବି ମୁଁ କୃତଜ୍ଞତା ଜ୍ଞାପନ କରୁଛି।